ବରଗଡ଼ ଜିଲ୍ଲାରେ ବିଜେପିକୁ ଶକ୍ତ ଧକ୍କା। ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ଦଳ ଉପରେ ଆଶା ଓ ବିଶ୍ୱାସ ହରାଇ ଏକା ସାଙ୍ଗରେ ବରଗଡ଼ ଜିଲ୍ଲା ବିଜେପି ଉପସଭାପତି ପ୍ରଶାନ୍ତ କୁମାର ମାଝୀ ଓ ଅତବିରା, ବରଗଡ଼, ଭେଡେନ, ବରପାଲି, ପଦ୍ମପୁର ଓ ବିଜେପୁର ବ୍ଲକର 9 ଜଣ ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟା ବିଜେପି ଦଳ ଛାଡ଼ିଛନ୍ତି। ଉପସଭାପତି ପ୍ରଶାନ୍ତ ମାଝୀଙ୍କ ସହ ଅନ୍ୟ 9 ଜଣ ଜିଲ୍ଲା ପରିଷଦ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ ଇମେଲରେ ଇସ୍ତଫା ପତ୍ର ପଠାଇଛନ୍ତି।
ଭାରତୀୟ ଜନତା ପାର୍ଟି ଯେଉଁ ନୀତି ଏବଂ ଆଦର୍ଶରେ ଚାଲୁଥିଲା, ସହି ଦିଶା ସ୍ପଷ୍ଟ ନୀତି ଭାରତୀୟ ଜନତା ପାର୍ଟି ଯେ କୁହାଯାଉଥିଲା, ସେଥିରୁ ଭାରତୀୟ ଜନତା ପାର୍ଟି ଆଜିର ପରିସ୍ଥିତିରେ ସମ୍ପୂର୍ଣ୍ଣ ଦିଶାହୀନ ହେଇକି କିଛି ଲୋକଙ୍କର ବ୍ୟକ୍ତିଗତ ବ୍ୟାପାରର କେନ୍ଦ୍ରରେ ପରିଣତ ହେଇଛି ଏବଂ ଅନେକ ଠିକ୍ ଲୋକଙ୍କୁ ଏଥିରୁ ଅନ୍ୟତ୍ର ଜବରଦସ୍ତ ପଠାଇବାର ବ୍ୟବସ୍ଥା କରାଯାଉଛି।
କ୍ରମାଗତ ଭାବେ ନିର୍ବାଚିତ ପ୍ରତିନିଧିମାନଙ୍କୁ ବିଜେପି ଦଳର ବରିଷ୍ଠ ନେତୃତ୍ୱବୃନ୍ଦ ଅଣଦେଖା କରୁଥିଲେ। ବରଗଡ଼ ଜିଲ୍ଲାରେ ବିଜେପି ସମ୍ପୂର୍ଣ୍ଣ ଭାବେ ଜନବିରୋଧୀ, ବିକାଶ ବିରୋଧୀ ଓ ନୀତିହୀନ ଭାବେ ଚଳୁଥିବାରୁ ଜିଲ୍ଲା ପରିଷଦ ସଭ୍ୟାସଭ୍ୟ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ବିଜେପି ଦଳ ଛାଡ଼ିଥିବା ଏହି ନେତା ଓ ନିର୍ବାଚନ ଜନପ୍ରତିନିଧି ବିଜେଡିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ଆମେ ବହୁତ ଆଶା ନେଇକରି ବିଜେପି ପାର୍ଟିରେ ଯୋଗ ଦେଇଥିଲୁ ଲୋକଙ୍କ ଲାଗି କିଛି କର୍ମ ବୋଲିକରି, କିନ୍ତୁ 2 ବରଷ ହେଲାନ ଦେଖିଲୁ ଯେ କିଛି କିଛି ଆମେ କାମ କରି ନା ପାରିଲୁ। ତ ଆମେ ସେଥିର୍ଲାଗି ସମସ୍ତେ ନିଷ୍ପତ୍ତି ନେଲୁ ଯେ ଆଗକେ କିଛି ଲୋକଙ୍କର ଲାଗି ଯଦି କରବାର୍ କେ ଅଛେ ବେଲେ ଅଲଗା କେନ୍ ଦଲରେ ଆମେ ଯାଇକରି କର୍ମୁ ବୋଲିକରି ବିଜେପିରୁ ଇସ୍ତଫା ଦେଲୁ।
ବିଜେପିରେ ଆମେ ଯେହେତୁ ଟିକେଟ୍ ପାଇକରି ଜିତିକରି ଆଜି 2 ବରଷ 2.5 ବରଷ ହେଇଗଲା, ଲୋକଙ୍କର ସେବା ବି କରି ନା ପାରିଲୁ କି ବରଗଡ଼ ଜିଲ୍ଲାର କିଏ ବି ଆମର କିଛି ସୁବିଧା ବି କରି ବି ନା ପାରିଲେ। ସେଥିର୍ଲାଗି ବୋଲିକିରି ଆମେ ସେମାନେ ସବୁ ଅଣଦେଖା କଲେ ବୋଲିକିରି ଆମେ ଆଜି ପାର୍ଟି ଛାଡ଼ିଛୁ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।